Welcome to my YouTube channel. ଦଶମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ଆମେ ଅଲରେଡ଼ି ଇଂଲିଶର ପ୍ରଥମ ଯେଉଁ ପଏମଟା ଥିଲା, "All Things Bright and Beautiful", ସେହି ବିଷୟଟିକୁ ଅଲରେଡ଼ି ଆମେ ବୁଝି ସାରିଛେ। ଏହାର ପୂର୍ବ ଭିଡ଼ିଓ ମୁଁ ଅପଲୋଡ଼ କରିଛି ୟୁଟ୍ୟୁବରେ, ଯାଇକି ଆମ ପ୍ଲେଲିଷ୍ଟ ଭିଡ଼ିଓ ଚ୍ୟାନେଲ ଭିତରେ ଦେଖିପାରିବ, ଅପଲୋଡ଼ ହେଇଯାଇଛି। ଆଜି ଆମେ ତାର କେତୋଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଯଦି ସେଇ ଭିଡ଼ିଓ ଦେଖିନ, ଯାଇକି ଦେଖିଯାଅ, ତାପରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ କରିବ, ଦେଖିବ ସବୁ ଉତ୍ତର ଆସିଯିବ। ତ ଚାଲ ପିଲାମାନେ, ଗୋଟିଏ ପରେ ଗୋଟିଏ ଆମେ ଭିଡ଼ିଓ ଡିସ୍କସନ୍ କରିବା। ତ ପିଲା, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଇଛି? According to the poet C. F. Alexander, all things have been made by dash. Option A, man; option B, heaven; option C, God; option D, spirit. ତ କ୍ୱେଶ୍ଚିନ୍ ଏଠି କହିଛି, ସି ଏଫ୍ ଆଲେକ୍ଜାଣ୍ଡରଙ୍କ ମତରେ, according to C. F. Alexander, C. F ଆଲେକ୍ଜାଣ୍ଡରଙ୍କ ମତରେ all things have been made by, ସବୁ ଜିନିଷ କାହା ଦ୍ୱାରା ତିଆରି ହେଇଛି? ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ଗଡ୍। ଗଡ୍ଙ୍କ ଦ୍ୱାରା ସବୁ ଜିନିଷ ତିଆରି ହେଇଛି। Next question. According to the poet, all things are bright and beautiful. All things are, ମୁଁ ପିଲେ କହିଥିଲି ଫାର୍ଷ୍ଟ ଷ୍ଟାଞ୍ଜାରେ ଯେଉଁ ଥିଲା, ଫାର୍ଷ୍ଟ ଲାଇନ୍ ସହିତ ଥାର୍ଡ ଲାଇନ୍ର ଲିଙ୍କ ରହୁଛି। ତେଣୁକରି all things are bright and beautiful and wise and wonderful. କେଉଁଠି ଅଛି ଦେଖ, wise and wonderful. Option number B ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଦେଖିବା। We dash many beautiful things around us. ଆମେ ଆମ ଚାରିପାଖରେ ବ୍ୟୁଟିଫୁଲ୍ ଥିଙ୍ଗସ୍ ଗୁଡ଼ିକୁ କ'ଣ କରିଥାଉ? See and enjoy, see and touch, see and feel, see and speak. Right answer is option number A, see and enjoy. ଦେଖିଥାଉ ଏବଂ ଏନ୍ଜୟ କରିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 4 ନମ୍ବର କ'ଣ ଦେଇଛି? What has God given to little birds? Little birds ମାନଙ୍କୁ ଗଡ୍ କ'ଣ ଦେଇଛନ୍ତି? ଟାଇନି ୱିଙ୍ଗସ୍ ଦେଇଛନ୍ତି। ଅପସନ୍ ନମ୍ବର ଏ ହେଇଯିବ right answer, tiny wings. Next question. We smell the fragrance of the dash. Fragrance ମାନେ ପିଲେ ମୁଁ କହିଥିଲି ସୁଗନ୍ଧ। ଆମେ କାହାର ସୁଗନ୍ଧକୁ ସ୍ମେଲ୍ କରିଥାଉ? Flowers. Next question. Question number 6. The flowers are beautiful because of their, flower ମାନେ କାହିଁକି ବ୍ୟୁଟିଫୁଲ୍ ଦେଖାଯାଆନ୍ତି? Because of their glowing colour. ତାଙ୍କର ଗ୍ଲୋଇଂ କଲର୍ ପାଇଁ ସେମାନେ ବ୍ୟୁଟିଫୁଲ୍ ଦେଖାଯାଆନ୍ତି। ବୋଲେ ବହୁତ ଇଜି କ୍ୱେଶ୍ଚିନ୍, ଆଶା କରୁଛି ତୁମମାନଙ୍କୁ ସବୁ ଉତ୍ତର ଆସୁଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 7 number. We feel the change of dash. ଆମେ କାହାର ଚେଞ୍ଜକୁ ଅନୁଭବ କରିପାରିଥାଉ? ପିଲାମାନେ, ପଢ଼ିଲା ବେଳେ ମୁଁ କହିଛି, ଆମେ ସିଜନ୍ସ ଗୁଡ଼ିକର ଚେଞ୍ଜଟାକୁ ଅନୁଭବ କରିପାରିଥାଉ। ନେକ୍ସଟ କ୍ୱେଶ୍ଚିନ୍, 8 number. Flower is to open as bird is to, flower ଯେପରି ଓପନ୍ ହେଇଥାଏ, ସେହିପରି ବାର୍ଡ ମାନେ କ'ଣ ହେଇଥାନ୍ତି? ବହିରେ ପିଲା ଅଛି ସେକେଣ୍ଡ ଷ୍ଟାଞ୍ଜାରେ, ଫ୍ଲାୱାର ଓପନ୍ ଥାଏ, ବାର୍ଡ ମାନେ ଗୀତ ଗାଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 9 ନମ୍ବର କ'ଣ ଦେଇଛି? In All Things Bright and Beautiful, the mountain top looks, mountain top କିପରି ଦେଖାଯାଉଛି ବୋଲି କହିଛନ୍ତି? କେଉଁ colour? Purple headed mountain. The purple headed mountain ଆମେ ପଢ଼ିଛେ। 10 ନମ୍ବର ଦେଖିବା। How is the summer sun described in the poem? ସମର ସନ୍କୁ କବି କ'ଣ କହିଛନ୍ତି? C F Alexander, the pleasant summer sun. The pleasant summer sun. ସେ ଯେହେତୁ କୋଲ୍ଡ କଣ୍ଟ୍ରିରୁ ବିଲଙ୍ଗସ୍ କରନ୍ତି, ତେଣୁକରି ତାଙ୍କୁ ସମର ସନ୍ଟି ଆନନ୍ଦଦାୟକ ଲାଗିଥାଏ। 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଗଡ୍ ହାଜ୍ ମେଡ୍, ଗଡ୍ କ'ଣ ତିଆରି କରିଛନ୍ତି? Option A, bright and beautiful things; option B, great and small creations; option C, wise and wonderful things; option D, all of the above. God has made everything. All things are made by God. ସବୁ କିଛି ଭଗବାନ ତିଆରି କରିଛନ୍ତି। The right answer is all the above. Bright beautiful things, great small creations, wise and wonderful things, all are made by God. Next question ଦେଖିବା। Question number 12. The poet in this poem says each little flowers that, ପ୍ରତ୍ୟେକ ଫୁଲ କ'ଣ ହୁଅନ୍ତି ପିଲେ? ଫୁଟିଥାନ୍ତି। ଫୁଟିବାର ଇଂଲିଶଟା ଆମର ଷ୍ଟାଞ୍ଜାରେ କ'ଣ ଦେଇଥିଲା? Opens. All each little flowers that opens. Next question ଦେଖିବା। The river running by, ନଦୀଟି କେଉଁଠାରେ ବହି ଯାଉଅଛି ପିଲାମାନେ? ବାୟ ଦ ମାଉଣ୍ଟେନ୍। ମାଉଣ୍ଟେନ୍ ତଳେ ମୁଁ ବୁଝେଇଥିଲି ପିଲେ, ମାଉଣ୍ଟେନ୍ କରିକି ମାଉଣ୍ଟେନ୍ ତଳେ ତଳେ ରିଭରଟି ବହି ଯାଉଛି। The morning dash the sky. Morning ଆକାଶର କ'ଣ କରୁଛି? ବ୍ରାଇଟନେସ୍ କରୁଛି, ଉଜ୍ଜଳ କରୁଛି ଆକାଶକୁ। Morning brightness the sky. Next question ଦେଖିବା। The roses grown by, roses କେଉଁଠାରେ ବଢ଼ିଥାଏ ପିଲେ? ୱାଟରରେ ବଢ଼ିଥାଏ। ରସେସ୍ ୱାଟରରେ ବଢ଼ିଥାଏ। Next question.
The wind is dash in winter. ଶୀତ ଋତୁରେ ୱିଣ୍ଡ କିପରି ଥାଏ ପିଲାମାନେ? The cold wind, the cold wind, ଥଣ୍ଡା ଥଣ୍ଡା ଥାଏ। ଦେଖିବା 17 number question. The dash in the garden is ripe. Garden ripe ମାନେ ପାଚିବା। କ'ଣ ପାଚିଥାଏ ପିଲେ ଗାର୍ଡେନରେ? କ'ଣ ପାଚିଥାଏ? Corn, grain, flower, fruit. The fruits, ଫଳ ଗୁଡ଼ିକ ଗାର୍ଡେନରେ ପାଚିଥାଏ। ଦେଖିବା next question. God has given us eyes dash. ଭଗବାନ ଆମକୁ ଆଖି ଦେଇଛନ୍ତି। କ'ଣ ପାଇଁ ପିଲା ଆଖି ଦେଇଛନ୍ତି? To see the beautiful of his creation, to read the books, to watch television, to gaze the stars. Right answer କ'ଣ ପିଲାମାନେ? ଠିକ୍, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଭଗବାନଙ୍କର ଏହି ବ୍ୟୁଟିଫୁଲ୍ କ୍ରିଏସନ୍ସକୁ ଦେଖିବା ପାଇଁ ଆମକୁ ଭଗବାନ ଆଖି ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is pleasant? କବି କ'ଣ କାହାକୁ ପ୍ଲିଜାଣ୍ଟ ବୋଲି କହିଛନ୍ତି? The pleasant summer sun, the pleasant summer sun. Next question ଦେଖିଲେ 20 ନମ୍ବର। ଦ ଟୁ ସିଜନ୍ସ, ମୁଁ ପିଲା ପଢ଼ିଲା ବେଳେ କହିଛି, ଦୁଇଟି ସିଜନ୍ କଥା ଏହି ପଏମରେ ଡେସ୍କ୍ରାଇବ୍ କରାଯାଇଛି। ସେଇ ଦୁଇଟି ସିଜନ୍ କ'ଣ କ'ଣ ପିଲାମାନେ? ଦୁଇଟି ସିଜନ୍ କଥା କୁହାଯାଇଛି, ୱିଣ୍ଟର ଆଣ୍ଡ ସମର। ୱିଣ୍ଟରରେ କୋଲ୍ଡ ୱିଣ୍ଡ ବୋହିଥାଏ ଏବଂ ସମର ସନ୍ଟା ପ୍ଲିଜାଣ୍ଟ ଲାଗିଥାଏ କବିଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, 21 number question. Where do we play according to the poet? According to the poet ଆମେ କେଉଁଠାରେ ପିଲେ ଖେଳିଥାଉ? ମିଡୋସ୍। ମିଡୋସ୍ ଅର୍ଥ ପ୍ଲେ ଗ୍ରାଉଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the green wood full of? Green wood କେଉଁଠାରେ ପିଲେ ହେଇଥାଏ? Full of, sorry. What is the green wood full of? Green wood ମାନେ କେଉଁଠାରେ ହେଇଥାନ୍ତି ପିଲେ? ମାନେ କ'ଣ ଥାଏ ଗ୍ରୀନ୍ ଉଡ୍ରେ? କ'ଣ ହେଇକି ଫୁଲ୍ ହେଇକି ଥାଏ? Tall trees, the tall trees ପିଲାମାନେ ଷ୍ଟାଞ୍ଜାରେ ଅଛି। ନେକ୍ସଟ ଦେଖିବା। What does the poet think of all things? All things ବିଷୟରେ ପୋଏଟ୍ କ'ଣ କହିଛନ୍ତି? ହଁ, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ କହିଛନ୍ତି। ଆର୍ ପିଲେ ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍ ମଧ୍ୟ କହିଛନ୍ତି। ସୋ ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option number C, both A and B. All things bright and beautiful, all things wise and wonderful. Next question ଦେଖିବା ପିଲେ, 24 number. In the line "He gave me eyes", he stands for? ଦେଖ ପିଲାମାନେ, "He gave me eyes", ଏଠାରେ ହିର ଅର୍ଥ କ'ଣ ବୋଲି ପଚାରିଛି। ଏଠାରେ he stands for God. He gave me eyes, ସେ ଆମକୁ ଆଖି ଦେଇଛନ୍ତି। ସେ ମାନେ କିଏ ଦେଇଛନ୍ତି ପିଲେ? Almighty God. Next question ଦେଖିବା ପିଲେ, 25 number. Who according to the poet is Almighty? Almighty is God. Very easy question. Almighty is God. Next question ଦେଖିବା ପିଲେ। God is Almighty means? God Almighty ତା ଅର୍ଥ କ'ଣ ପିଲେ? ପଢ଼ିବା ଅପସନ୍ ଗୁଡ଼ିକୁ। ଅପସନ୍ ଏ ଦେଇଛି God can see everything, God can do everything, God is most powerful, God love all. ଆଚ୍ଛା ପିଲା, ମୁଁ ପଢ଼ିଲା ପର୍ଯ୍ୟନ୍ତ ମୁଁ କହିଛି Almighty means powerful. God is most powerful. Option C ହେଇଯିବ ରାଇଟ୍ ଆନ୍ସର୍। 27 ନମ୍ବର କ୍ୱେଶ୍ଚିନ୍ ଦେଖିବା। The poem All Things Bright and Beautiful is a? All Things Bright and Beautiful ପିଲାମାନେ କ'ଣ? ବାଲାଡ, ହାଇମନ୍, ଏପିକ୍, ଲିରିକ୍ସ। ପିଲାମାନେ, କ'ଣ ଏଇଟା? ଏଇଟା ହେଉଛି ସି.ଏଫ୍. ଆଲେକ୍ଜାଣ୍ଡରଙ୍କ ଗୋଟେ ହାଇମନ୍। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ, 28 number. Hymn means? Hymn means କ'ଣ ପିଲେ? Hymn means a song of praise. Option number B ହେଇଯିବ right answer, a song of praise. Next question ଦେଖିବା ପିଲେ। ପିଲାମାନେ ଦେଖ, 29 number question. The meadows look, ଖେଳ ପଡ଼ିଆ ପିଲେ କିପରି ଦେଖାଯାଇଥାଏ? ମିଡୋସ୍ ଲୁକ୍ ଗ୍ରୀନ୍ ଦେଖାଯାଇଥାଏ, ସବୁଜ ଖେଳ ପଡ଼ିଆ। Next question, 30 number. An open area of grassland is called? Grassland, ସବୁଜ ଘାସ ପଡ଼ିଆର ଗୋଟେ ଓପନ୍ ବିରାଟ ଏରିଆକୁ କ'ଣ କୁହାଯାଏ ପିଲେ? ପ୍ଲେ ଗ୍ରାଉଣ୍ଡ, ମିଡୋସ୍। ଆମେ ମିଡୋସ୍ ପଢ଼ିଛେ ପିଲାମାନେ, ଆମେ ପୋଏମରେ ପଢ଼ିଛେ ମିଡୋସ୍। ତେଣୁ କନଫ୍ୟୁଜ୍ ହେବା ପାଇଁ ପ୍ଲେ ଗ୍ରାଉଣ୍ଡ ଦେଇଛି। ଆମେ ଚାରିଟା ସଠିକ୍ ଉତ୍ତରରୁ ସମ୍ପୂର୍ଣ୍ଣ ଭାବେ ସଠିକ୍ ଉତ୍ତରଟାକୁ ମାରିବା, ଆନ୍ସର ବୋଲି ଭାବିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, 31 number. The summer sun is not pleasant in? ଦେଖ ପିଲାମାନେ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଳେଇ ଆସିଲା, କନଫ୍ୟୁଜନ୍ ବାଲା କ୍ୱେଶ୍ଚିନ୍। ପିଲା, ଆମେ ଜାଣିଛେ ପୋଏମରେ କହିଛନ୍ତି C.F. Alexander, the summer sun is pleasant. କାହିଁକି ପିଲାମାନେ ସମର ସନ୍କୁ ପ୍ଲିଜାଣ୍ଟ ବୋଲି କୁହାଗଲା? ମୁଁ କହିଥିଲି କାହିଁକି ନା C.F. Alexander belongs to a cold country, ଗୋଟେ ଶୀତୁଆ ଦେଶ। ତାଙ୍କ ଦେଶ ହେଉଛି ଏକ ଶୀତୁଆ ଦେଶ, ଅଧିକ ଶୀତ ହୁଏ ତାଙ୍କ ଦେଶରେ। ତାମାନେ ଏଠି ସେ ପ୍ରଶ୍ନ ପଚାରିଲା is not pleasant, କେଉଁଠାରେ ପ୍ଲିଜାଣ୍ଟ ନୁହେଁ? The summer sun is not pleasant. ପିଲାମାନେ, ଇଂଲଣ୍ଡ ତ ସମର ସନ୍ ପ୍ଲିଜାଣ୍ଟ, ଆମେରିକା, କାନାଡ଼ା ଏମାନେ ସବୁ ସମର ସନ୍ ପ୍ଲିଜାଣ୍ଟ, ଆନନ୍ଦଦାୟକ। କିନ୍ତୁ ଇଣ୍ଡିଆରେ କ'ଣ ସମର ସନ୍ ଆନନ୍ଦଦାୟକ କି? ଏ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଇଣ୍ଡିଆ। ଆମକୁ ସୂର୍ଯ୍ୟ କିରଣ, ଖରା ଦିନର ସୂର୍ଯ୍ୟ କିରଣ କ'ଣ ଆନନ୍ଦଦାୟକ ଲାଗିଥାଏ? ନାଇଁ ପିଲାମାନେ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଇଣ୍ଡିଆ। ମୋତେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ପିଲାମାନେ, ଏଇଟା କନଫ୍ୟୁଜନ୍ ବାଲା କ୍ୱେଶ୍ଚିନ୍, ତମର କ୍ରିଟିକାଲ ଥିଙ୍କିଂ ଡେଭଲପ୍ କରିବ ଏଇ କ୍ୱେଶ୍ଚିନ୍। ନେକ୍ସଟ ଦେଖିବା। When does the sky look bright? କେତେବେଳେ ଆକାଶଟି ବ୍ରାଇଟ୍ ଦେଖା ଯାଇଥାଏ ପିଲାମାନେ? ଅପସନ୍ ପଢ଼ିବା। In the morning, in the evening, in the night, both in the morning and evening. ପିଲାମାନେ, ଆନ୍ସର୍ କ'ଣ ଭାବି ସାରିବଣି? ମୁଁ ଯାହା ଜାଣିଛି ତୁମେ ଆନ୍ସର୍ ବାଛି ସାରିବଣି। ଆନ୍ସର୍ ହେଇଯିବ option number D, both in the morning and evening. Next question ଦେଖିବା। 33. The poet of the poem All Things Bright and Beautiful is? ଏଇ କୋଶ୍ଚିନ୍ ପିଲାମାନେ ଶେଷ ଆଡ଼େ କ'ଣ ଦେଇଛି, ଆରମ୍ଭରେ ଦେବା କଥା। କିଏ ରେ ପିଲାମାନେ, All Things Bright and Beautiful କବି କିଏ? ହଁ, C.F. Alexander. Very easy question. Next ଦେଖିବା। The poem All Things Bright and Beautiful has been included in? କେଉଁଥିରେ ପିଲାମାନେ ଏଇଟା ଇନକ୍ଲୁଡ୍ ହେଇକି ଅଛି? ହଁ, ହାଇମନ୍ ଆମେ ପଢ଼ିଛେ ଆଗରୁ, Hymn of Children. Next question ଦେଖିବା ପିଲେ। 35. He made their glowing colors. Here he stands for? ଏହି ଧାଡ଼ି he made for glowing ଷ୍ଟାଞ୍ଜାରେ ଅଛି ପିଲା, ଆମର ଲାଇନ୍ ଅଛି ଆମର କବିତାରେ। ତାହେଲେ ଏଥିରେ ହି ଅର୍ଥ କ'ଣ? ହି ମେଡ୍, କିଏ ଦେଇଛନ୍ତି ତାଙ୍କୁ ଗ୍ଲୋଇଂ କଲର୍ ଫ୍ଲାୱାର୍ସ ମାନଙ୍କୁ? ହଁ, ଗଡ୍ ଦେଇଛନ୍ତି। ଅପସନ୍ ନମ୍ବର ବି ହେଇଯିବ right answer. 36, last question ପିଲାମାନେ ଏଇଟା। Each little flower that opens. ପିଲାମାନେ, ପଢ଼ିଲା ଦିନ ଓପନ୍ସର ଅର୍ଥ କ'ଣ ବୋଲି ମୁଁ କହିଛି, ତାର ଅରିଜିନାଲ ଅର୍ଥ କହିଛି ଏବଂ ଏହି ଧାଡ଼ିରେ କ'ଣ ହେବ ବୋଲି ମଧ୍ୟ ମୁଁ କହିଛି। Each little flower that opens, ପ୍ରତ୍ୟେକ ଫୁଲ ଯେଉଁମାନେ ଫୁଟିଥାନ୍ତି ପିଲାମାନେ। ଏଠା ଓପନ୍ସ ଅର୍ଥ କ'ଣ? ଫୁଟିବା। ଦେଖିବା ଫୁଟିବାର ଇଂଲିଶ କେଉଁଟା। ଦେଖ, ସ୍ମାଇଲ୍ ମାନେ ପିଲାମାନେ ହସିବା, ଲାଫ୍ ମାନେ ମଧ୍ୟ ହସିବା, ଏକ୍ସପ୍ରେସନ୍ ମାନେ ମଧ୍ୟ ସେଇ ମୁହଁର ଏକ୍ସପ୍ରେସନ୍ କଥା ଯିବ। ବ୍ଲୁମ୍ସ, ରାଇଟ୍ ଆନ୍ସର୍ ହେବ ବ୍ଲୁମ୍ସ। ବ୍ଲୁମ୍ସ ମାନେ ଫୁଟିବା। ପିଲାମାନେ ମନେ ରଖିଥାଅ, ଏମିତି ଗୋଟେ ଗୋଟେ ୱାର୍ଡ଼ ପିଲାମାନେ ପରୀକ୍ଷା ପାଇଁ ତୁମର ବହୁତ ସାହାଯ୍ୟକାରୀ। ବ୍ଲୁମ୍ ମାନେ ଫୁଟିବା। ଏତିକି ଥିଲା ପିଲାମାନେ ତୁମର ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ଆମେ ଅଲରେଡ଼ି ପଢ଼ି ସାରିଥିଲେ, କେତେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଡିସ୍କସନ୍ ହେଇଗଲା। ତାପରେ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବ ପିଲାମାନେ, ସେୟାର କରିଦେବ ଆଉ ସବସ୍କ୍ରାଇବ୍ ପିଲାମାନେ କରିକି ରଖିଦେବ ଆମ ଚ୍ୟାନେଲକୁ, ନୋଟିଫିକେସନ୍ ପ୍ରଥମେ ତୁମେ ପାଇବା ପାଇଁ। ଆଉ କ'ଣ କ'ଣ ପଢ଼ିବା ପିଲାମାନେ କମେଣ୍ଟ ବକ୍ସରେ ଦିଅ। କେଉଁ କେଉଁ ଚାପ୍ଟର ଡାଉଟ୍ ଅଛି ପିଲାମାନେ, ଇଂଲିଶ ହଉ, ଯେଉଁ ବିଷୟ ହଉ, ଯେଉଁ କୌଣସି ଚାପ୍ଟର ଯଦି ଡାଉଟ୍ ଅଛି ପିଲାମାନେ, କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଏକ୍ଜାମ୍ ଆସିଲାଣି, ତେଣୁକରି କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଆମେ ସାଙ୍ଗେ ସାଙ୍ଗେ ଯେଉଁ ଦିନ ତୁମେ କହିବ, ସେଇ ଦିନେ 2 ଦିନ ଭିତରେ ଆମେ ଭିଡ଼ିଓ ଅପଲୋଡ଼ ହେଇଯିବ। ତେଣୁ don't worry ପିଲାମାନେ, ପଢ଼ାପଢ଼ି ଜାରି ରଖିଥାଅ, ଆଗକୁ ଏକ୍ଜାମ୍ ଆସୁଛି। Thank you.